ଆଜି ଥିଲା ଶୁକ୍ରବାର। ଶୁକ୍ରବାର ମାନେ ଆମିଷ ବାରି। ଆମିଷ ବାରି ମାନେ ଆଜି ସମସ୍ତଙ୍କର ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ। ମଟନ୍ ନନା ଯାଇ ସକାଳୁ ସକାଳୁ ବଢ଼ିଆ ମଟନ୍ ଆଣିଥିଲା। ତାପରେ ତାକୁ ଧୋଇଦେଲା। ଧୋଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ପକାଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ତାକୁ ରଖିଦେଲା। ରଖି ସାରିଲା ପରେ ମୁଁ ପିଆଜକୁ କାଟିଦେଲି। ତାପରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ତେଜପତ୍ରର ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇକି ଆଜି ନନା କହିଲି, "ତୁ ଆଜି ମଟନ୍ କର, ତୁ ବଢ଼ିଆ ମଟନ୍ କରୁ।" ତ ସିଏ ବି କଲା। ସେ ମଟନ୍ ସୋରିଷ ତେଲ ପକାଇଦେଲା, ପିଆଜକୁ ପକାଇ ଟିକେ ଭାଜିଦେଲା। ପିଆଜ ଲାଲ ହେଇ ଆସିଲା ବେଳକୁ ମସଲା ପକାଇକି ସେଥିରେ ଟମାଟୋ ପକାଇ କଷିଦେଲା। ସେ ସବୁ ମସଲାରୁ ତେଲ ଛାଡ଼ି ସାରିଲା ପରେ ସେଥିରେ ମଟନ୍ ପକାଇ କଷିଦେଲା। ତାପରେ ଆଳୁ ପକାଇ କଷିଦେଲା। ତାପରେ ଗରମ ପାଣି ଦେଲି। ଗରମ ପାଣି ଦେଇ ପ୍ରେସର କୁକର୍ରେ ସେ ଛାଡ଼ିଦେଲା ସିଟି ଦେବା ପାଇଁ। ତାପରେ ହେଇ ଆସିଲା ବେଳକୁ ସେଥିରେ ଗରମ ମସଲାକୁ କୁଟିକି ରଖିଥିଲି, ଗରମ ମସଲାକୁ ପକାଇଦେଲୁ। ତାପରେ ରେଡ଼ି ହେଇଗଲା ଆମ ମଟନ୍। ସମସ୍ତଙ୍କ ପାଇଁ ବାଢ଼ିଦେଲୁ ମଟନ୍ ଆଉ ସାଲାଡ଼ ଆଉ ଭାତ। ସମସ୍ତେ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ଲାଷ୍ଟକୁ ଥିଲୁ, ଖାଇଲୁ। ତାପରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।